ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବୁ ଭବ ପାରି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ଏତେ ଶୀଘ୍ର ନିଜର ରାକ୍ଷସ ରୂପରେ ଧରା ପକେଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସଞ୍ଜ ଯାଇ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ।
ମୀରା!
ପୁଳା ପୁଳା କରି ନାରୀ ମାଂସ ଖାଇଯାଅ। ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
ଆରେ, ଯେବେ ସଂସାରରୁ ହବୁ ପାରି, ନୀତି ହରିବୁ ପର ନାରୀ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ଏଇ!
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଧେଇ ଘେତେ ଘେତେ ଧେଇ ଧେଇ। ଏ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କର ତୋ ଠିଆ ପାଲା କରିଦେବି।
ଲାଗୁଛି ଗୀତା ଯଦି ଦେଖିନ ପୁଣି ବାଟେଇବ ମୋ ଝିଅଟାକୁ ବା।
ନାଇଁ ବାବୁ, ଆମ ଦେବୀ କୁଆଡ଼େ ଯାଇନି।
ଆଉ ଗଲା ତାହେଲେ କୁଆଡ଼େ?
ସେ ସେଇଠି ଶୋଇଛି।
ଶୋଇଛି କୋଉଠି? ଏ ଭାଗବତ ଗୋସାଇ, ମୋ ଜୀବନ।
କଣ କୁହନ୍ତି ତତେ?
ଲୋ, ମୋ ଝିଅ ଏଇ।
ଯା ଯା, ଡାକ ଡାକ।
ବାୟାଣୀ, ଉଠୁ, ପଳେଇ ଆମେ। ଲେଟ୍ ହେଲାଣି, କେତେ ବେଳ ହେଲାଣି, ବାପା ଆଣିଲେଣି ଖାଇବାକୁ। ଉଠୁ, ଆଲୋ ଉଠୁନୁ।
ଜୟନ୍ତୀ! ଏଇ, ତମ ଦି ଜଣଙ୍କର ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ। ମୋ ନାତୁଣୀ କାହିଁକି ସାଙ୍ଗରେ ଆଣିକି ଆଇଲ? ସିଏ ଥିଲେ ତମେ ମୋର କେହି ଦରକାର ହେଇନଥାନ୍ତ। ଆଉ ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ ଲାଗୁଛି ମତେ, ନୀରବ ନୀରବ ଲାଗୁଛି, ଜମା ଭଲ ଲାଗୁନାହିଁ ମତେ।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ଗୁମୁରି ଗୁମୁରି ମରିଯିବା।
ଆରେ, କଣ ହେଇଛି? ତୁ କାନ୍ଦୁଛୁ, କଣ ହେଇଛି? ଆଁ?
ବାପା, ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି।
ଆଁ?
କବାଟ ପରେ ଛୁରୀ ଛୁରୀ ମୁଁ ମରିବି ବାପା।
ଆରେ, କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ, କଣ ହେଇଛି ମତେ ଟିକେ କୁହ।
କଣ କହିବି ବାପା?
ଆଁ?
ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଟୁକୁଣି ମହାପାପିନୀ, ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ମୋ ହାତରେ ଭାଙ୍ଗୁଛି।
ଏ ବୋହୁ, ତମ ଦି ଜଣଙ୍କ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ, କଣ ହେଇଛି ମତେ ଟିକେ କୁହ। ମୋ ନାତୁଣୀ କୁଆଡ଼େ ଗଲା? ଆଁ? ଆରେ, ତମେ ଦି ଜଣ କିଛି କହୁନ କାହିଁକି? ତମକୁ ଏ ବୁଢା ବାପର ନିୟମ। କୁହ, ମୋ ନାତୁଣୀ କୁଆଡ଼େ ଗଲା?
ତମ ନାତୁଣୀ ଆଉ ନାହିଁ ବାପା।
ଆରେ ନାଇଁ, କୁଆଡ଼େ ଗଲା?
ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ଆରେ, କୁଆଡ଼େ ଚାଲି ଯାଇଛି? ଚାଲି ଯାଇଛି?
ମରିଗଲା ତମ ନାତୁଣୀ।
ହେଇଠି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ସକାଳୁ ସଞ୍ଜ ଯାଏ କେତେ ଫରମାସି କରିବ? କହିବ ବାପା, ମାମା, ଗୋଲା ବାଉଁଚା ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଗୋଟିଏ ଜିନିଷ ଉଣା ହେଇଗଲେ ମୁହଁଟାକୁ ଓଳେଇକି ବସିବ।
ଯଦି ଡାକିବି, ଆରେ ମା ଦେବୀ, ଓ ମା ପରା, ଆ ଦିଟା ଖାଇଦବୁ ଆ। ମୋ ଝିଅଟା ମୋ ଡାକ ଜମା ଶୁଣିବାନି। ଆଉ ସେତେବେଳେ ଏ ଚିନୁଟା ଯଦି ଡାକି ନଗଲା,
ଏ ଦେବୀ,
ତୁଇ ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି ଗଜ ମୁକୁତା। ଏ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ ଚୈତି।
ଏ ଭଗବାନ,
ଏ ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୁ ଗୋଟାଏ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅଟା ମରିଯିବା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ଚିନୁ, ଏ ମୀରା, ତମମାନେ ମତେ କୁହ, ମୋ ଝିଅର ଏମିତି ଅବସ୍ଥା କରି କିଏ ମାରିଛି? କୁହ। ଆରେ କୁହଉନ କାହିଁକି, କୁହ।
ଏ ମୀରା, ଏ ଚିନୁ, ମୋ ଝିଅକୁ ଏମିତି କିଏ କଲବଲ କରି ମାରିଛି? ମୋର ତା ନାଁଟା ଜାଣିବା ଦରକାର। କହ ଚିନୁ, କହ ମୀରା, କିଏ ମୋ ଝିଅ ଏମିତି ଅବସ୍ଥା କରିଛି? ଆରେ କହୁନ କାହିଁକି?
କୁହ ମତେ।
ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମାରି ଦେଇଛି। ମାରିବ ଚୈତ ଭାଇ, ମାରିବ ଚୈତି ଭାଉଜ। ମୋ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ପାଠ ପଢେଇ ଓକିଲ କରେଇଛି। ତୁ କାଳେ ସହରର ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବ?
ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ ଖାନି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ମୁଁ ଜୀବନ ବଞ୍ଚେଇଛି। କଳି କରୁଛି ଓକିଲ ବାବୁ, ମୋ ନିରୀହ ଝିଅଟାକୁ ନ୍ୟାୟ ଦବ ନା? ଓକିଲ ବାବୁ, ମୋ ଝିଅଟାକୁ ନ୍ୟାୟ ଦବ ନା? ଦବ ନା ମୋ ଝିଅକୁ ନ୍ୟାୟ?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କୁ।
ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଏତେ ବଡ଼ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ସେଇଟାକୁ ପୋଲିସ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ସାନ୍ତେ, ଏତିକି କର।
ଛାଡ଼ିବିନି। କେବେ ନୁହଁ। ଓ ଚିନ୍ମୟ, ତମେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟଙ୍କାଟା ଗଲା କୁଆଡ଼େ। ମୋ ନନ୍ଦୁଟା ଭାରି ଭଲ ପିଲାଟେ। ଭଲ ତ ନୁହଁ, ଗୋଟାଏ ସୁନା ମୁଣ୍ଡା। ମଦ ନିଶାରେ ଗୋଟେ ଭୁଲ କରିଦେଲା। ଗୋଟେ କାମ କର, ହୁଆଲ୍ଲା କରନା। ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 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 ନେ, 5000 ନେ, ଲାଶଟାକୁ ପୋଡ଼ିଦେ, ପରେ ପୁଣି 50,000 ଦେବା।
କଣ କହିଲେ ସାନ୍ତେ?
এই କେଶବ ବଡ଼ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, ମୋ ଟଙ୍କା ମତେ କେବେ ଦବ, ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ, ବାସ୍।
ଦିଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତେ, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୁଛେଇତ। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ଯଦି ପ୍ରକୃତରେ ଭାଗବତ ଗୋସେଇ ଥିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତମ ସେ ରାକ୍ଷସ ପୁଅ ନନ୍ଦଲାଲା।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ କରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ତୋଳିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ।
ଆଇନ ଭିତରେ ଚାପିଦେଲା। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି। ମାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ ବେଇମାନ।
I said stop it, Meera, I said stop it.
ସତ୍ୟକୁ ସାମ୍ନା କରିବାର ସାହସ ତମର ନାହିଁ। ଦେବୀକୁ ତମେ ନ୍ୟାୟ ଦେଇପାରିବନି। ଦେବୀକି ମୁଁ ନ୍ୟାୟ ଦେବି। କୋର୍ଟରେ ମୁଁ ସାକ୍ଷୀ ଦେବି ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଚଇତା ଗୋସାଇଙ୍କ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ। ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ, ହରି ବୋଲ। ଆଉ ଠିଆ ହେଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡ଼ିବି।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଟେଙ୍ଗେଇ ଘୋଡ଼ି, ତତେ ମରଣ ହଉନି? କହିଲା ଭଳିଆ ବାସର ଘର ହେଇନି, ପହିଲି ଛୁଆଁ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମଉକାକୁ ଅନେଇଛି। କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ ଗୀତୁଆ, କଣ ଆଉ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଜୁଇରେ ଜଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ମୁଁ ନୀତି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇ ଜେଲ ପଠେଇବେ?
ଏ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ ଅଲକ୍ଷଣୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ଆଉ ଅନେଇଲୁ, ତୋର ଏ ମଦୁଆ ସ୍ୱାମୀ କେସକୁ ଲଢିବ। ଆମେ ଦି ଜଣ କଣ୍ଟା ହେଇଗଲୁ, ଆମେ ହଟିଗଲା ପରେ ତାଙ୍କ ଜାଗା ପରିଷ୍କାର ମିଳିଯିବ। ଆଉ କଣ?
ଏତେ ବଡ ପାପ କରିସାରିଲା ପରେ ମନ ଭିତରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ?
ଏମିତି ବି ହୁଏ। ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ। ମୁଁ ତ ତା ଜୀବନରେ ଛୁଏନି।
ଛି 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 ଛି।
ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଔଷଧ ହେଇଗଲା? ସ୍ତ୍ରୀ ତମେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହଁ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଥେଇ ଥେତେ କେତେ ଥେଇ। ଆଲୋ ଏ ଜୀବନ କଣ ପିତା ଲାଗିଲାଣି କି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
କହିଲା, ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ପରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ଆରେ ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରିଦବ ନା କଣ?
ଏଇଟା ବୋହୂ ନୁହଁ, ଏଇଟା ଗୋଟେ କୂଳ କଳଙ୍କିନୀ, ଚରିତ୍ରହୀନା ବେଶ୍ୟା ଏଇଟା। ମାତାଶ୍ରୀ, ମାତାଶ୍ରୀ, ଏଇଟା ଗୋଟେ କାଳ ନାଗୁଣୀ, ତୁ ଚିହ୍ନିନୁ ଆକୁ।
ଓଇ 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 ଓଇ, ଆରେ ମାଇକିନିଆ, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇ ଦେଲୁ?
କୁଳ ନନ୍ଦନ? କଣ ଶିଖେଇଛ ତମ କୁଳ ନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରିନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର। ରାତି ହେଲେ ମଦ
ନିଜେ ତ ବାଟବଣା ହେଲ, ପୁଅଟାକୁ ବି ବାଟବଣା କରିଦେଲ। ଅପବିତ୍ର କରିଦେଇଛ ଗୀତା, ଭାଗବତ, ଅମୃତବାଣୀକୁ। କଳଙ୍କ ଲଗେଇ ଦେଇଛ ଏ ବ୍ରାହ୍ମଣ ସମାଜରେ।
ମାଧବୀ, ଏ ମାଧବୀ ଲତା, 30 ବର୍ଷ ହେଲାଣି ତୁ ଏ ଘରକୁ ବୋହୂ ହେଇ ଆସିଲୁଣି। ହେଲେ କେଶବ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ? ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ।
ସେ ରାତି କଥା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ମୋ ନାଲି ଆମ୍ବ କି ଡାଇଲଗ କହିଲା ମୁଁ ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ ପୁଣି କହିଲା।
ପୁଣି କଣ କହିଲା?
କହିଲା, ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ଲିଭା ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ। ପିତାଶ୍ରୀ, ଗଡ଼ ଜୟ ହେଇଗଲା।
ଓ।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ଏ ସମିତି, ସମିତି, ଏ ସମିତି।
ଏଇ ବାବା, ସମୁଦି ଆସିଲାଣି।
ଶ୍ରୀ।
ସମୁଦି ନମସ୍କାର। ସମୁଦି ନମସ୍କାର। ନମସ୍କାର, ନମସ୍କାର ସମୁଦି, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଏ ମାଧବୀ, ତମେ ଠିଆ ହେଲ କାହିଁକି? ଯାଅ ଯାଅ ଯାଅ, ପାଣି ଢାଳି ନେଇ ଆସ, ସମୁଦି ଗୋଡ଼ ଧୋଇ।
ନାଇଁ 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 ସମିତି, ସେ ସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ପଚାରିଦେଇକି ଏଠୁ ପଳେଇବି।
କି କଥା ସମୁଦି, ପଦେ କାହିଁକି? ଆମେ ଦି ସମୁଦି ବସି କେତେ ପଦ କଥା କୁହାକୁହି ହବା।
ନାଇଁ ସମିତି, କଥା କଣ କି, ଏ ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହଉଛନ୍ତି, ସେ କଥା କଣ ସବୁ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ ବମ୍ ଫୁଟିଲା ଭଳିଆ ଲୋକେ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅ ଦେବୀକୁ ଦୁଷ୍କର୍ମ କରିକି ମାରିଦେଲେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖୁଛ, ଦେଖୁଛ, ଦେଖୁଛ ସମୁଦି, ଦେଖୁଛ ମୋ ନନ୍ଦଲାଲାକୁ? ସେ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ସେ ମକର।
ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲ। ଏଇ ସମୁଦି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସେଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ଏ ମା, ଇଏ କଣ? ତୋ ମଥାରୁ ସିନ୍ଦୁର ପୋଛି ହେଇଯାଇଛି, ତୋ ହାତରେ ଶଙ୍ଖା ନାହିଁ, କଣ ହେଇଛି? ଆରେ କହ, କଣ ହେଇଛି?
କଣ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀ।
ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲା। ବୈକୁଣ୍ଠପୁରୀକି ପଠେଇବା ପ୍ରତିବଦଳରେ ମତେ ରାକ୍ଷସ ପୁରୀକି ପଠେଇ ଦେଲା। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋଉ କହୁଛି ଯଦି କଥାଟା ସତ ହେଇଛି ସତ, ଆଉ ମଦ ନିଶାରେ ପୁଅ ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ ତମକୁ କଣ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଇ ସମସ୍ତଙ୍କୁ ମୁଁ ବନ୍ଦ କରିଦେଇଛି। ଆଉ ମୋ ପୁଅର କିଛି ହବନି, କିଛି ହବନି ସମୁଦି, ମୋ ପୁଅର କିଛି ହବନି। ଆଚ୍ଛା, ପୁଅ ଯଦି ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦବନି? ସମୁଦି, ସମୁଦି, ଆସିଲ, ଆସିଲ। ଆରେ ଚାହିଁଛ କଣ? ଘର ଭିତରକୁ ଆସ, ଆମେ ଦି ସମୁଦି ବସିବା, କଥା ହବା, ଚା ପିଇବା। ଆସ, ଘର ଭିତରକୁ ଆସ।
ଓ ବାପ ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚେଇ ଦିଏ, ଏ ବାପ ନୁହେଁ, ଗୋଟେ ଶଇତାନ। କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ? କି ସଂସ୍କାର ଦେଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରି ଦେଇଛ। ନାରୀ ଜାତିକୁ ସମ୍ମାନ ଦବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଠିକ ତମ ପୁଅକୁ, ଶତ ଧିକ୍ ତମ ବାପ ପଣିଆକୁ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସିଏ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝେଇ ଦବ ଏ ନାରୀ ସମାଜକୁ। ଏ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଏଇ, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ, ଥାନାକୁ ଚାଲ।
ଏମିତି ଦୁଃସାହସ କରନି ପ୍ରଭୁରାମ। ଟଙ୍କା ଦେଇ ଆଇନ କିଣିବାକୁ ମୋତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ଟଙ୍କା ମେସିନରେ ଗଣୁଛ? ଟଙ୍କା ଦେଖିଲଣି? ଟଙ୍କା ଦେଖିଲଣି? ଏ ପ୍ରଭୁରାମର ବାପ ଯେତିକି ସମ୍ପତ୍ତି ଏ ପ୍ରଭୁରାମ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ଆଇନକୁ କିଣିବ। ଏ, ଚାଲ ମୋ ସାଙ୍ଗରେ, ଚାଲ। ଆସୁଛି, ଆସୁଛି କେଶ ପଣ୍ଡା, ଦେଖା ହବ କୋର୍ଟରେ। ଆଉ ଗୋଟେ କଥା ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳେ।
ଏ ମୀରା, ମୋ ନାଲି ଆମ୍ବ କୁଆଡେ ଗଲୁ? ଇଏ ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେବେ, ସରିଗଲା।
ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ଦେଖିବି ସେ ବାପ ଛୁଆ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲା, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ହଁ, ବୀର ହନୁମାନ ପାଇଁ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କି?
ତୋର ଏଇ ସବତମା।
ପରଶୁରାମ ସାଜି ମୁଁ ଆଜି ମାତୃହତ୍ୟା କରିବି।
I ନନ୍ଦଲାଲା, ମାକୁ ମାରିଲେ ପାପ ଲାଗିବ। আমি କହବି ବୁଢା ବୁଢୀ।
ପିତାଶ୍ରୀ, ମତେ ମରିଯିବେ।
ଆବେ ଶୁଣ, ମୁଁ କେଶବ ବଡ଼ ପଣ୍ଡା, ନେଇତି ଖାଏ ଯୋଡ଼ିଏ ଅଣ୍ଡା। ଯେ ମତେ ନଦିଏ ଅଣ୍ଡା, ତ ବଂଶକୁ କରିଦିଏ ଲଣ୍ଡା। ଆମେ ବାପ ପୁଅ ଦୁହେଁ ସମୁଦ୍ର ପାଇଁ ଏମିତି ମଦ ମାଂସରେ ବୁଡ଼ି ରହିବୁ।
ପରନାରୀ ହରିବୁ। ହଁ।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀ ଦବୁ ତଡ଼ି ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ହେ ଭାଗବତ ଗୋସାଇଁ, ସେ ବାପ ପୁଅ ଦିଟାକୁ ତମେ ଭଲ ବାଟକୁ ଫେରେଇ ଆଣ। ତମକୁ ମୋର କୋଟି କୋଟି ପ୍ରଣାମ।
ପାପ ଧର୍ମ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଦେଖିବୁ ତୁ, ଧ୍ୱଂସର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ନିଶ୍ଚୟ ଧ୍ୱଂସ ପାଇଯିବ।
ପାରୁନି ରେ ମୋହନ, ମୁଁ ଆଉ ସହି ପାରୁନି। ଏ ଭାଗବତ ଗୋସାଇଁ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ବୋଲ, ରାତି ହେଲେ ପ୍ରେତମାନଙ୍କ ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ। ଏ ବୋଉ, ତୁ ମୋ କଥା ମାନ, ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
ଆରେ କୁଆଡେ ମୁଁ ଯିବି? ଏଉଠୁ ମୋ ଶବ ମଶାଣିକି ଯିବ।
ଏ ବାପ ପୁଅଙ୍କ ଅତ୍ୟାଚାର ତୁ ସହି ପାରିବୁନି।
ତୋ ମୁହଁ ଦେଖିଦେଲେ ମୋର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଛି।
କାହିଁକି ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ କରୁଥିଲୁ ତୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ଏ ବୋଉ, ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ, ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ରେ ଧନ, ତୁ ସେମିତି କହନି। ତୁ ପୁରା ହଉଛୁ ମୋ ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ମୁଁ ଏଯାଏ ବଞ୍ଚି ରହିଛି। ହଁ ଧନ, ତୋରି ପାଇଁ ମୁଁ ବଞ୍ଚି ରହିଛି। ହେଲେ ମୋହନ, ତୁ ଗୋଟାଏ କଥା ମନେ ରଖିଥିବୁ, ଅସୁର ହିରଣ୍ୟାକ୍ଷ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ହିରଣ୍ୟାକ୍ଷର ଗର୍ବ, ଅହଙ୍କାର, ଦର୍ପ ତୁ ଚୂନା କରିବୁ ଆଉ ତୁ ବୋଲିବୁ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ହେଇ କେତେ କେତେ ଥେଇ।
ଆବେ ମୁଁ ଅର୍ଜୁନ, ଅର୍ଜୁନ ମୁଁ। ତୁ କଣ ଭାବିଛୁ ଲଗାଇଥିବା ମହାଭାରତର ଶେଷ ହବନି? ଏ ମହାଭାରତର ଶେଷ ଅର୍ଜୁନ କରିବ।
ବିଚାର।
ଆବେ ଅର୍ଜୁନ ନାଇଁ।
କହିଲି।
Myself Inspector Arjun. No FIR, no charge sheet. ଫଇସଲା on the spot.
କାହିଁକି ହଇରାଣ କରୁଛୁ କହିଲୁ? ଦେ ଚଷମା ଦେ, ନହେଲେ ତା ପିଠି ପିଠି ତ ପିଠି ଫଟେଇ ଦେବି। ଦେ କହୁଛି।
ନା, ଆମର
କି ପ୍ରକାର ପିଲା ଇଏ, କାହିଁ ମତେ ବିରକ୍ତ କରୁଛୁ? ଏଇ ଅନେଇ, ଦେ ଚଷମା ଦେ କହୁଛି, ଦେ। କଣ ପାଇଁ ସବୁବେଳେ ମୋ ସାଙ୍ଗେ ଲାଗୁଛୁ? କଣ ପାଇଁ ଲାଗୁଛୁ? ଚଷମାଟା ଧରି କଣ ପାଇଁ ପଳେଇ ଯାଉଛୁ? ଆଉ ଲାଗିବ, ଆଉ ଲାଗିବ, ଆଉ ଲାଗିବ।
କାହାକୁ ଏମିତି ବାଡ଼ଉଛୁ?
ତୋର ଝିଅକୁ। ଆଉ ଚଷମାଟା ନେଇ ପଳେଇ ଆଉଛି। ମୁଁ ଭାଗବତ ଅଧ୍ୟାୟ ବୋଲି ପାରୁନି, ସବୁବେଳେ ମତେ ହଇରାଣ କରୁଛି। ଆଜି ତାକୁ ଏମିତି ପିଟିବି ଯେ ଚଷମାରେ ଆଉ ଜମା ଲାଗିବନି।
ବାପା।
ଆଁ?
ଆଜି ପରା ମୋ ଝିଅର ଦଶ ଦୁଠକୁ ଯିବନି। ଯାଅ ବାପା, ଦାଢି କେଶ କାଟି ଟିକେ ମୁଣ୍ଡ ଧୋଇକି ଗାଧେଇ ପଡ଼ିବ।
ଏ ବୋଉ, ମୋ ନାତୁଣୀ କଥା ମୋର ଆଜି ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ସେ ମୋ ପାଖରେ ବସିଛି, ମତେ ପାନ ଭାଙ୍ଗି ମୋ ପାଟିରେ ଖୁଆଇ ଦଉଛି, ମତେ ଚଷମା ପିନ୍ଧେଇ ଦଉଛି, ମୋ ପାଖରେ ବସି ଭାଗବତ ବୋଲୁଛି। ଏ ଦେବୀ, ଦେବୀ ଲୋ, ମୋ ସୁନା ନାତୁଣୀଟା ବା, ଆଲୋ କୋଉଠି ଅଛୁ? ଫେରିଆ ଲୋ ଦେବୀ, ମୋ ମାଟା ମତେ କୋଉଠି ଅଛୁ? ଫେରିଆ।
ବାପା, ଭକ୍ତମଣ୍ଡଳ ଦେହ ବହି ଦେବତା ହେଲେ ବି ମର। ଦିନେ ଆମେ ସମସ୍ତେ ଦୁନିଆ ଛାଡି ଚାଲିଯିବୁ। ଜନମ ମରଣ ସୁଖ ଦୁଃଖ ଏମିତି ଲାଗିଛି, ଲାଗି ରହିଥିବ। ଚାଲ ବାପା।